ବରଗଡ଼ ଜିଲ୍ଲା ଅତାବିରା ଥାନା ସିଂହପାଲି ଗାଁରେ ଆମେ ଅଛୁ। ଆଉ ଏଇ ଗାଁରେ ଗଲା କିଛି ଦିନ ହେଲା ସବର୍ଣ୍ଣ ଆଉ ଅସବର୍ଣ୍ଣମାନଙ୍କର ଭିତରେ ଗୋଟେ ବିବାଦ ହେଇଛେ, ଗଣ୍ଡଗୋଳ ହେଇଛେ। ସେ କଥା ଜାଣବାର୍ ଲାଗି ଆମେ ଗ୍ରାଉଣ୍ଡ ଜିରୋକେ ପହଞ୍ଚିଛୁ। ଆଉ ଗାଁରେ ଏବେ ବି ଉତ୍ତେଜନା ଅଛି। ପୁଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରାହେଇଛେ। 14 ଜଣ ପୁଲିସ ଏ ଗାଁରେ ଅଛନ୍। ଯେନ୍ ଗାଁରେ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ହେଇଛେ, ଗଣ୍ଡଗୋଳ ହେଇଛେ, ସେ ଗାଁରେ ରହେସନ୍ ଟୋପ ପଞ୍ଚାୟତର ସରପଞ୍ଚ ଡୋଲେଶ୍ୱରୀ ବୁଡ଼ା। ପ୍ରକୃତି ଏଇଟା ସବର୍ଣ୍ଣ ଅସବର୍ଣ୍ଣ ବିବାଦ କି ବ୍ୟକ୍ତିଗତ ବିବାଦ କି ଆଉ କାଣା, ସେ କଥା ତାଙ୍କରନୁ ଜାନ୍ମା।
ଟୋପ ସରପଞ୍ଚ ଡୋଲେଶ୍ୱରୀ ବୁଡ଼ା। ଯେ ଆମର୍ ଗାଁରେ ଗୋଟେ ଝମଲାଟେ ହେଇଥିଲା ଆଗରୁ, ବେଲେ ସେଟା ବହୁତ ଦିନ ହେଲାନ।
କାଣା ଝମେଲା?
ଜାତି ବିଷୟରେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଥିଲା ଯେ ସେନ ବୃଷଭ ପ୍ରତିଷ୍ଠା କରିଥିଲେ ଆରୁ ସମକୁ ଚାନ୍ଦା ବରାଲ କରିଥିଲେ ଆମର୍ ଗଣାପଡ଼ା ଲୋକକୁ। ବେଲେ ସଭେ ଚାନ୍ଦା ଦେଇଥିଲେ। ବେଲେ ମିଟିଂ ଯେତେବେଲେ ହେଲା, ମିଟିଂ ନ ସଭେ କଲସ୍ ବୋହିମା ବୋଲି ସେଟା କହିଥିଲେ। ଯେତେବେଲେ ଯାତ୍ରା କରବାର୍ 2 ଦିନ ଥିଲା ଆଉ ଫେର୍ ମିଟିଂ କରିଥିଲେ ମତେ ଲାଗୁଛି। କଲସ୍ ବୋହିବାର୍କେ ସେଟା କରିଥିଲେ। ବେଲେ ଆମର୍ ପଡ଼ାର୍ ଲୋକକୁ ଭିଲ ଡାକିଥିଲେ ସେନ୍କି। ଯେତେବେଲେ କଲସ୍ ବୋହିବାର୍ କହିଲେ, ଆମର୍ ପଡ଼ା ଲୋକେ ଭିଲ ବୋହିବୁ ବୋଲି ପିଲାମାନେ କହିଥିଲେ ସେନୁ। ହେଲେ ସେନୁ ମନା କଲେ ଯେ ଗଣାମାନେ କଲସ୍ ନାଇଁ ଧରିପାରନ୍, ତାକର୍ ପାଏନ୍ ନାଇଁ ଚଲେ ବୋଲି ସେ ମିଟିଂ ସେନୁ କହିଥିଲେ। ବେଲେ ଯଦି ନାଇଁ ଧରନ୍ ବେଲେ କାଁ ହେଲା ଯେ ଆମେ ଯାତ୍ରାକେ ଯିମୁ ବୋଲିକରି ସେମାନେ ଯେତେବେଲେ କହିଲେ, ସେ ଖେଦି ନେଲେ ଗଣାପଡ଼ା ଲୋକକୁ, ମିଟିଂନୁ ଖେଦି ନେଲେ।
କେନ୍ ମାନେ ଖେଦିନେଲେ?
ସେ ଗାଁ ଭିତର ଲୋକ ସେ ମିଟିଂ। ହେଲେ ସେମାନେ ପଳେଇ ଆଇଲେ। ଯେହେତୁ ପଳେଇ ଆଇଲେ, ତାର୍ ଆରେ ଦିନେ ଯାତ୍ରା ଅଛି, ଆମକୁ ତ ଖେଦି ନେଲେ ଆର୍ ଆମେ ନାଇଁ ଯାଉଁ ବୋଲିକରି ସେମାନେ କହିଲେ। ନାଇଁ ଯାଉଁ ବୋଲି ସେ ଦିନଟା ପଲେଇଗଲା। ତାର୍ ଆରେ ଦିନେ ଗାଁ ଲୁକେ ଡାକି ଆଇଲେ, ଯେନ୍ଟା ହେଲାନ ହେଲାନ, ଆରେ ଚାଲ ବୋଇଲେ। ଯେହେତୁ ଆମେ ସଭେ ଗୁଟେ ପରିବାର ହିସାବେ ଅଛୁଁ, ଗୁଟେ ଭାଇ ନାଇଁ ଗଲେ ଆମକୁ ହେଲେ ଭଲ୍ ଲାଗ୍ବା କାଁ ବୋଇଲେ। ଆର୍ ଗାଁ ମାନେ ଯେନ୍ ମାନେ ମୁଖିଆ ମାନେ, ସେମାନେ କହିଲେ ହଉ ଠିକ୍ ଅଛି ବୋଲିକରି ଆମର୍ ଗଣାପଡ଼ାର୍ ସମସ୍ତେ କଥା ହେଇକରି ଗଲୁ। ଗଲା ପରେ ଯାତ୍ରା ସରିଗଲା। ଯେନ୍ ଝମଲାଟା ସେ ମିଟିଂ ନ ହେଇଥିଲା, ଆମର୍ ଭିତରେ ଯେନ୍ଟା ଥିଲା ସେଟା ଯାତ୍ରା ସରୁ ଆର୍ 2 ଦିନ ପରେ ମିଟିଂ କର୍ମା ଆର୍ ଯେନ୍ଟା ହଉ ସମାଧାନ ସୁବିଧା କର୍ମା ବୋଲି ସେମାନେ କହିଥିଲେ। ବେଲେ ଯାତ୍ରା ଯେତେବେଲେ ସରିଗଲା, 2 ଦିନ ପରେ ଫେର୍ ସେନ୍ ମିଟିଂ ନୁ ଫେର୍ ହେନ୍ତା ଖେଦିଲେ ତାହାକୁ।
କେନ୍ ମାନେ?
ଗାଁ ଭିତର ଲୋକେ।
କାଁ ବୋଲିକରି ଖେଦିଲେ? ସେତେବେଲେ ତ ସମାଧାନ ହେଇଯାଇଥିଲା, ଆର୍ ଫେର୍ କେନ୍ତା ଖେଦିଲେ?
ଶିବ ମନ୍ଦିର୍କେ ଆମର୍ ପଡ଼ାର୍ ବୁହାସେନ୍ ଯୁଡ଼େ ଯାଇଥିଲେ। ବେଲେ ଗଣାନ୍ ମାନେ ସେ ପୂଜାରୀଟା ଗଣେନ୍ ମାନେ ଢୁକିଛନ୍ ବୋଲିକରି ସେନୁ କହେଲା। ଆର୍ ଗାଁକେ ଆସିକରି ସମକୁ ଘର୍ ଘର୍ ଯାଇକରି କହିଛି, ଗଣାପଡ଼ା ଲୋକେ ଢୁକି ଗଲେନ ମନ୍ଦିର୍କେ, ମନ୍ଦିର୍ ପ୍ରତିଷ୍ଠା ନାଇଁ କଲେ ଆମେ ପୂଜା କରି ନାଇଁ ପାରୁ ବୋଲିକରି ସେ ପୂଜାରୀଟା ଯାଇକରି ଘର୍ ଘର୍ ଯାଇକରି କହେଲା। ବେଲେ ତାର୍ ଆରେ ହେଦିନ ରାତି ମିଟିଂ କରିଛନ୍ ସାର୍। ହେଲେ ଆମେ ଯେନ୍ ହେତୁ ମନ୍ଦିର୍କେ ଢୁକିଛୁଁ ବୋଲିକରି ଗଣାପଡ଼ା ଲୁକେ ମନ୍ଦିର୍କେ ଢୁକିଛନ୍, ଭୁଲ୍ କରିଛନ୍ କି ଜାଣା କରିଛନ୍, ତାହାକୁ ଡାକବାର୍ କଥା କିନି ମିଟିଂକେ, ଯେନ୍ ହେତୁ ମିଟିଂଟେ କରିଛନ୍। ଗଣାପଡ଼ା ଲୋକକୁ ନାଇଁ ଡାକି ଆର୍ ତାକର୍ ବ୍ୟାକଟ୍ କରିଛନ୍ ସେନୁ। ସକାଳ ପାଇଲେ କେହି ନାଇଁ ଯେନ୍ ମିଟିଂ କରିଛନ୍ ଆର୍ ଗଣାମାନଙ୍କୁ ତାର୍ ମାନେ କାମ୍ ନାଇଁ ଦେବ, ଦୁକାନ୍କେ ଘିନି ଗଲେ କିଛି ନାଇଁ ଦେବ, କାମ୍ ବୁତା ନାଇଁ ଦେବ ବୋଲିକିରି ସେମାନେ କହିଛନ୍। ବେଲେ ସକାଳ ପାଇଲା କି ମେଟ୍ରିକ୍ ପରୀକ୍ଷା ଥିଲା ଛୁଆମାନଙ୍କର। ହେଲେ ଆମେ ନାଇଁ ଜାନି ବନ୍ଦ କରିଛନ୍ ବୋଲିକିରି। ଯେତେବେଲେ ଛୁଆମାନେ ପରୀକ୍ଷା ଦେଇ ଯିବାର୍ କି ଡଟ୍ ଘିନଲେ, ଡଟ୍ ଘିନମୁ ବୋଲି ଯେତେବେଲେ ଗଲେ, ସେନୁ ମନା କଲେ ଯେ ଆମେ ଗଣାପଡ଼ା ଲୋକକୁ ଆମକୁ ମନା କରିଛନ୍ ଗାଁ ଲୁକେ, ଆମେ ନାଇଁ ଦଉଁ ବୋଲିକରି ସେନୁ। ବେଲେ ସେଟା ଗଲା। କାମ୍ ମିସ୍ତ୍ରୀ କବାର୍ ଗାଁ ଭିତରକେ ଯେତେବେଲେ ସେ ଲୋକମାନେ ଗଲେ, ସେ ତାକୁ ଭିଲ ସେନ ଖେଦି ଦିଆଗଲା ଯେ ଆମକୁ ମନା କରାହେଇଛି ଗାଁ ଲୁକେ, ଆମେ ତମକୁ ଗଣାମାନଙ୍କୁ କାମ କରି ନାଇଁ ଦଉଁ ବୋଲି ସେନୁ ଖେଦି ଆଇଲେ। ସକାଳୁ ଯେତେବେଲେ ଚିନି ଚାହା ଘିନି ଗଲେ ଛୁଆମାନେ, ତାର୍ ମାନେ ଚାହା ପାନି ପିଇକରି ପରୀକ୍ଷା ଦେଇ ଯିମୁ ବୋଲି ଯେତେବେଲେ ସେ ଚାହା ପାନି ଫୁଟା ସକାଳୁ ଘିନି ଗଲେ, ସେନୁ ବିଲ ସାର୍ ଖେଦି ନେଲେ ଯେ ଆମେ ତମକୁ ନାଇଁ ଦଉଁ ବୋଲିକରି। ହଁ,
ତ ଇହାଦେ ସେ ବୟକଟଟା ଜାରି ଅଛି, ବାସନ୍ଦ କରିଛନ୍ ସେମାନେ ଆଉ କେନ୍ତା କେନ୍ତା?
ଇହାଦେ ବି ଜାରି ଅଛି ସାର୍। ଯେ ଥାନା ଯେନ୍ କେସ୍ଟା ଥାନାନୁ ଭିଲ ସେ ସାର୍ମାନେ କହିଲେ ଯେ ବୟକଟ୍ ଜିନିଷ୍ଟା ନାଇଁ କରବାର୍ କଥା ବୋଲିକରି ସେମାନେ ସେ ଆଜ୍ଞାମାନଙ୍କର୍ କଥା ବିଲ ସେ ଗାଁ ଲୋକେ ନାଇଁ ମାନବାର୍ ସାର୍।
ଆମକୁ ତ ଗାଁ ଥି ଏକଦମ୍ ବାକଟ୍ କରି ନେଇଛନ୍ ଆରୁ କାମ୍ ବୁତା କିଛି ନାଇଁ ଡାକବାର୍। ତାକୁ କେନ୍ସି ହାଲତ୍ରେ ହାଟ୍ ବାଟ୍ ଘେନୁଆ ଇ ବାଟା ମୁର୍ଦାର୍ ଭିଲ୍ ଗାଁ ଲୁକେ ନାଇଁ ନେଇ ଦଉଁ ବୋଇଲେ ଆର୍ କହେଲେ ଆର୍ ହାଟ୍ ବାଟ୍ କିଛି ନାଇଁ ଦେଲେ ଆର୍ କାମ୍ ବୁତା ଭିଲ୍ ଇହାଛିନି ନାଇଁ ଡାକ୍ ଦେବାର୍ ବୋଲେ ଆମେ ପର୍ ଗାଁକେ ସବୁବେଲେ କାମ୍ କରି ଯାଇପାର୍ମୁ? ଆମେ ତ ନାଇଁ ଥିଲା ଲୋକ୍ ସବୁବେଲେ ନାଇଁ ଖଟ୍ଲେ ନାଇଁ ଚଲୁ ବୋଲେ ପର୍ ଗାଁକେ କେତେ ସବୁବେଲେ ଯାଉଥିମୁ? ସେଥିର୍ ଲାଗି ଇଟା ଆମେ କେତେ ଅସୁବିଧାରେ ଚଲୁଛୁଁ ଜାନିଛ। ଗ୍ରୁପ୍ କରି ନେଇଛୁଁ ତିନିଟା ଚାରିଟା ପାଞ୍ଚଟା, ଯିଏ ଯେନ୍ତା କରିପାର୍ଲା। ଗ୍ରୁପ୍ ବାଲେ ଆସିକରି ଘରେ ବସିକରି ଜୁଗୁଛନ୍। ହାତେ ପଇସା ହେଲେ ତ ସେ ତାକୁ ଦେମୁ ଆମେ ବୋଲେ ଆସିକରି ଜୁଗୁଛନ୍। କେନ୍ତା କଲେ ଆମେ ସେ ଗ୍ରୁପ୍ଟା ସୁଝମୁ, ଚଲିପାର୍ମୁ? ଯେନ୍ସି ହଉ କାମ୍ ଧାମ୍ଟେ ନାଇଁ ଦେଲେ ତ ଆମେ ନାଇଁ ଚଲିପାରୁନି, ଭୋଖେ ମରି ବସ୍ନୁ। ଚାଉଲ୍ 5 କେଜି ଦଉଛେ ଜଣେ ମନୁଷ୍, 5 କେଜି ଚାଉଲ୍ ମାସେ ଖାଏବା କାଁ? ବୋଲେ ଘରର୍ ପରିବାର୍ର ଚଲ୍ମୁ କି ଆମେ ଗ୍ରୁପ୍ ସୁଝମୁ? ସେଥିର୍ଲାଗି ଆମେ କେତେ ଅସୁବିଧା ହଉଛୁଁ କାମ୍ ବୁତା କର୍ବାର୍ ଲାଗି। ଗାଁ ଲୁକେ ଇଟା ନାନାଦି ରକମ୍ ମାନେ କରୁଛନ୍ ଆରୁ ବାଇକଟ୍ ଘର୍କେ ଏକଦମ୍ ଘର୍କେ ଆସିକରି ଢେଲ୍ ପଖନ୍ ମାରିଛନ୍। କେତେ କାଞ୍ଚ, କେତେ ବୋତଲ୍, କେତେ ଶିଶ୍ରୀ ପଟି ସିଧା ଘର୍ ଭିତର୍କେ ଢୁକିଛେ। ଗାଁ ଲୋକମାନେ ହେନ୍ତା କରୁଛନ୍, ଅତ୍ୟାଚାର୍ କରୁଛନ୍ ଆମର୍ ଉପର୍କେ।
ଆମର୍ ଗାଁକେ ଯେତେବେଲେ ବାୟକଟ୍ କରିଛନ୍, ଆମେ ସମସ୍ତେ ଅସୁବିଧାରେ ଚଲୁଛୁଁ। ଆରୁ କିଛି କାମ୍ ଧାମ୍ କିଛି ନାଇଁ ମିଲ୍ବାର୍। ଗ୍ରୁପ୍ ଚାର୍ ପାଞ୍ଚଟା କରିଦେଇଛୁଁ। ଆର୍ ଯେନ୍ଟା କହୁଛନ୍ ପୁରା ସତ୍ ଆଜ୍ଞା।
ମୋର୍ ନାଁ କୈଳାସ ବୁଢ଼ା, ଗାଁ ସିଂହପାଲି। ଗାଁନ ଆଜ୍ଞା ଗୋଟେ ତାନେ ଇଲେକ୍ସନ୍ ମେନ୍ କଥା ତାନେ ଜାତି କରି ତ ମନ୍ଦିର୍ନୁ ପହଲା ଷ୍ଟାର୍ଟିଂଟା ହେଇଥିଲା ଝମଲାଟା, ତାପରେ ସେଟା ପଲେଇଗଲା। ଏଇ ଯେନ୍ ଝମଲା ଆଜ୍ଞା ମାଡ଼ପିଟଟା ତାନେ ଆମକୁ ଗୋଟେ ପୂର୍ବ ଶତ୍ରୁତାକେ ନେଇକରି ମାଡ଼ପିଟ ହେଇଛି।
ଏଇଟା ବ୍ୟକ୍ତିଗତ ଶତ୍ରୁତା କି ସବର୍ଣ୍ଣ ଅସବର୍ଣ୍ଣ ବିବାଦ ହେ? କାଣା ଜିନିଷଟା କାଣା ସେ କ୍ଲିୟର କୁହନ୍ତୁ।
ପହଲା ଆମର ଇଏ ସବର୍ଣ୍ଣ ଅସବର୍ଣ୍ଣନୁ ଷ୍ଟାର୍ଟିଂଟା ଆଜ୍ଞା ମନ୍ଦିରକେ ନେଇକରି।
ମନ୍ଦିର କାଣା ହେଲା ମନ୍ଦିର?
ଶିବ ମନ୍ଦିରକେ ଆମର୍ ପଡ଼ାନୁ ଯୋଡ଼େ ଲେଡ଼ିଜ୍ ଦିନେ ଯାଇଥିଲେ ମନ୍ଦିରକେ ପଲେଇ ଗଲେ। ସେ ପୂଜାରୀଟା ବୋଇଲା ତାନେ ଗଣା ମାନେ ତୁମେ କାହିଁ ମନ୍ଦିରକେ ଢୁକୁଛ ବୋଇଲା।
ସେ କାଣା ମନ୍ଦିରଟା ନୂଆ ମନ୍ଦିର କି?
ନାଇଁ ଆଜ୍ଞା, ପୁରୁଣା ବହୁତ ଦିନର ମନ୍ଦିର, ଆମେ ଯେନ୍ଟାକି ଜନମ ନାଇଁ ମୁଁ 100 ବରଷ ଉପରର ମନ୍ଦିର ସେଟା। ଆଉ ସେନ୍କେ ତାହେଲେ ସେ ଭାସନ ମାନେ ଯାଇଥିଲେ ମନ୍ଦିରକୁ ପୂଜା କରବାର୍କେ, ସେ ଢୁକି ଗଲେ। ସେ ପୂଜାରୀଟା ତାଙ୍କୁ ଗଣା ବୋଲିକିରି କେଦିନଟା ସେମାନେ କିଛି ନାଇଁ କଲେ, ଘରକେ ଆସିକି କହିଲେ ଆମକୁ ତାହେଲେ ଗଣା ବୋଲି କାହିଁ ଢୁକୁଛ ବୋଲି। ସେ ମାଝି ମାନେ ଆସିକି।
କେବର ଘଟଣା ଏଇଟା?
ଏଇଟା ହେବାନ 1.5 ମାସ ଖଣ୍ଡେ ହେବାନ ଆଜ୍ଞା।
1.5 ମାସ।
ହଁ, ସେ ଝମଲାଟା ନେଇକରି ଆରେ ଦିନେ ତା ଯେନ୍ ଦିନେ ସେ ଲେଡ଼ିଜ୍ ମାନେ ଆରେ ଦିନେ ପିଲାମାନେ କେନ୍ତା ପୂଜାରୀ କହିଲା ବୋଲି ଆରେ ଦିନେ ଚାରି ପାଞ୍ଚଟା ପିଲା ସେ ମନ୍ଦିରକେ ଫେରି ଗଲେ। ହଁ, ମନ୍ଦିରକେ ଢୁକି ଗଲେ, ପୂଜା ପାଠ କରିକି ଗଲେ। ସେ ପୂଜାରୀଟା କାଣା କଲା, ସେ ପିଲାକୁ କିଛି ନାଇଁ କହିକିରି ଆର ଗାଁନ ବୁଲି ବୁଲି କହିଲା ଯେ ଗଣା ମାନେ ଢୁକି ଯେନ୍ ମନ୍ଦିରକେ ତୁମେ କିଏ ନାଇଁ ଯିବ, ପଇସା ନାଇଁ କରବା ତ କିଏ ନାଇଁ ଯିବ ବୋଇଲା। ଆର୍ ଗାଁନ ସେ ପ୍ରଚାର କଲା ସେଇ ଜିନିଷଟାକେ। ବୋଇଲେ ଗାଁ ଲୋକେ ସେନ ମିଟିଂ କଲେ, ଗାଁ ଗଣା ମାନେ ଏନ୍ତା କରିଛନ୍ ସେନ୍ତା କରିଛନ୍, ଗାଁ ନୁ ବାସନ୍ଦ କର୍ମା ବୋଲିକିରି।
ଆଚ୍ଛା, ମନ୍ଦିରକେ ଢୁକି ଗଲେ କି ପୂଜା କରି ଗଲେ ବୋଲିକି ସେଟା ଗାଁରେ ମିଟିଂ ହେଲା?
ଗାଁରେ ହଁ, ଯେନ୍ ମିଟିଂ ହେଲା ସେନ ଗଣାପରା ଲୋକ ନାଇଁ ଡାକି କି ଗଣାପରା ଲୋକ ଡାକି ଦିତେ, ତୁମେ କାହିଁ ମନ୍ଦିରକେ ଢୁକଲ, କାଣା କଲ, କାଣା ତୁମର ଭାବନା ବୋଲି ପଚରେଇ ଦିତେ। ଆଉ ଗୋଟେ ପଡ଼ାକେ ବାସନ୍ଦ କରବାର୍ କଥା ନାଇଁ ଡାକିକି ତାଙ୍କର ମନେ ଗୋଟେ ନିଷ୍ପତ୍ତି ନେଇଗଲେ। ଆର୍ ସେନ ଗଣାକେ ସବୁ ଗଣା ପଡ଼ାକେ କେନ୍ସି ଦୁକାନରେ କିଏ ଘିନୁଆ ନାଇଁ ଦେବ ବୋଇଲେ।
ଏଇଟା ବାସନ୍ଦ କରିଥିଲେ, କେବେ କରିଥିଲେ?
ଏଟା ହେଲା ନା ମାସେ ହେଇଗଲାନ ଆଜ୍ଞା।
ଯେତେବେଳେ ବାସନ୍ଦ କଲେ ସେ ସମୟରେ କିଛି ପୋଲିସ କେ କି କାହାକେ କିଛି ମାନେ ଦିଆ ହେଇଥିଲା ଲିଖିତ ଭାବେ?
ହଁ, ବାସନ ଯେତେବେଳେ କହିଦେଲେ ଦୋକାନ ମାନକେ ମନା କଲେ, କାମ ମନ କିଣିଲେ ବେଲେ ପଡ଼ା ଲୋକେ ଭାବିଲେ ଏମାନେ ଭାଟିର ପଇସା ଦି ମାନେ ତ ସବୁ କିଛି କହୁଛନ୍, ମାନେ ଭାଟିକେ ବନ୍ଦ କରିନୁ ବୋଇଲେ। ଆଉ ଭାଟିକେ ଯେତେବେଳେ ବନ୍ଦ କରି ଗଲେ ସେନ ଭାଟି ବାଲା ପଡ଼ା ଲେଡ଼ିଜ୍ ମାନେ ଆମର ମଦ ଭାଟି, ଦେଶୀ ମଦ ଭାଟି ଗୋଟେ ଗାଁ ଲୋକେ ଚଲେଇଛନ୍।
କେନ୍ ଭାଟି?
ସେ ଭାଟିକେ ଲେଡ଼ିଜ୍ ମାନେ ଗଲେ ଆର୍ ବନ୍ଦ କରବା।
ସେ ଭାଟି କାଣା ମାନେ ସରକାରୀ ଭାଟି ହେ ମାନେ ଲାଇସେନ୍ସ?
ନାଇଁ, ଲାଇସେନ୍ସ ବାଲା ନୁହେଁ, ଗାଁ ଲୋକେ ତାମାନେ ତାକେ ଚଲଉଥିଲେ।
ଆଚ୍ଛା, ଗାଁ ଲୋକ ଚଲାସନ୍।
ହଁ, ଗାଁ ଲୋକେ।
କେନ୍ତା କିଏ ଚଲା, କେନ୍ତା କେନ୍ତା ପଇସା ଦେସି ସେଠି?
ସେ ମାସକ ଲାଖେ ଲେଖା ଦେସି ଗାଁକେ।
ଗାଁକେ?
ହଁ, ଦେଇକରି ଚଲଉଥିଲା।
ତାର ଗୋଟେ ଗାଁରେ କମିଟି ଅଛି ଆଉ
ସେ କମିଟିରେ ଜମା ହେଇକି ସେ ପଇସାକେ ସେମାନେ ଗାଁ ଲୋକେ ଖର୍ଚ୍ଚା କରୁଛନ୍। ଯାତ୍ରା ଫାତ୍ରା ଜାଣା ହେଲା ମନୁଷ୍ୟ ସେ ଖର୍ଚ୍ଚା କରୁଛନ୍ ସେ ପଇସାକେ।
ହୁଁ। ତ।
ସେ ଭାଟିକେ ଏଇ ପଡ଼ାର ଲୋକ ଯାଇକିରି ବନ୍ଦ,
ପଡ଼ା ଲେଡ଼ିସ୍ ମାନେ, ସେମାନେ ଲେଡ଼ିସ୍ ମାନେ ବୋଇଲେ ପିଲାମାନେ କିଏ ନାଇଁ ଯାଅ, ଆମେ ଲେଡ଼ିସ୍ ମାନେ ଯିମୁ ଆର୍ ଆମେ ବନ୍ଦ କରିକି ଆସ୍ମୁ, ତୁମେ ପିଲାମାନେ କଣ ଜମଲା ହେବା ଜମଲା ନିକେ ଆମର
ସେ ବନ୍ଦଟା କାଏଁଥିର୍ ଲାଗି ବନ୍ଦ କରି ଯାଇଥିଲେ ଭାଟିକେ? ସବୁଦିନ ଲାଗି ବନ୍ଦ କରବାର୍ ଲାଗି ଯାଇଥିଲେ କି ଅନ୍ୟ କିଛି କାରଣ ଲାଗି?
ନାଇଁ। ଭାଟି ଦେଖୁନ୍, ଆମର୍ ପଇସା, ଆମର୍ ଲୋକମାନେ ମଦ ପିଉଛନ୍ ଆର୍ ସେ ପଇସାକେ ମାନେ ମନ୍ଦିର ଲଗଉଛନ୍, ସେ ମନ୍ଦିରକେ ଆମକୁ ଢୁକି ନାଇଁ ଦେବା।
ଆଚ୍ଛା,
ସେ ପଇସାକେ ମନ୍ଦିର ନାଁ କହୁଛନ୍, ଏମାନେ ସମସ୍ତେ ଏସ୍ କରୁଛନ୍ ବୋଲିକି ଗୋଟେ ସେମିତି ହିସାବରେ ଯାଇଥିଲେ।
ସେ ନେଇକିରି ଉତ୍ତେଜନା ଟିକେ ହେଇଥିଲା।
ଓତେ ହଁ, ଭାଟି ଯେନ୍ ବନ୍ଦ କରି ସେ ଭାଟି ନ ଭାଟି ଯିଏ ବିକୁଥାଏ ସେ ତାପରେ ମାଝିକୁ ହୁଡ଼ା କୁଦା କଲା, ତୁମେ କିଏ ଯେ ଭାଟିକେ ବନ୍ଦ କରି ଯାଇଛ, ମୋତେ ଗାଁ ଲୋକେ ତ ଭାଟି ଦେଇଛନ୍ ଠିକା, ତୁମେ କିଏ, ତୁମେ କାଣା କାଣା ମୁଁ ବନ୍ଦ କରିବି ବୋଲା। ଯେତେବେଳେ ଘିଚା ହେଲେ ତିନି ଚାରିଟା ମାଝିକୁ ସେ ହେବଲେ ହେବଲା ହୁଡ଼ା କୁଦା କଲା ଆର୍ ହେପଲେ ନେଇଥିଲା। ଗୋଟେ ଲେଡ଼ିଜ୍ଟେ ସୁଟିଂ କରୁଥିଲେ, ସେ ସୁଟିଂ କଲା ମୋବାଇଲଟା ଘିଚିକିରି ଭାଟି ବାଲା ଭାଙ୍ଗି ନେଇଥିଲା।
ଏଇଟା ମାସେ ହେଇଗଲା।
ହଁ, ମାସେ ଉପରେ ହେଲାନ, ଦେଢ଼ ମାସେ।
ସେଟା ବି ଗୋଟେ ଏଫଆଇଆର ହେଇଥିଲା।
ସେଟା ବି ଏଫଆଇଆର୍ ହେଲା। ଏଫଆଇଆର୍ ଯେତେବେଳେ ସେନୁ ପଲେଇ ଆସିଲେ ଲେଡ଼ିସ୍ ମାନେ ଆର୍ ଥାନା ଗଲେ, ଏଫଆଇଆର୍ ଦେଲେ ଭାଟି ବାଲା ନାତି ଆର୍ ଗାଁ ନାତି। ଭାଟି ବାଲା ହୁଡ଼ାକୁ
ଗାଁର ନିର୍ଦ୍ଦିଷ୍ଟ କିଛି କିଛି ଲୋକ ନାଁରେ ଦେଲେ ଗାଁ କି ଗାଁର ଗାଁ ବାଲା ସମସ୍ତେ ଥିଲେ ବୋଲି?
ନାଇଁ, ଗାଁ ସମସ୍ତେ ନାତି ନାଇଁ ଦେଇ, ଯେ ଯେ ତା ନାଇଁ ଜାତି ଆକ୍ଷେପ କରିକି ସେଟା ଗଲେ ଗାଁ ମେମ୍ବର ମାନଙ୍କର କିଛିଟା ମେମ୍ବର ମାନଙ୍କର ନାତି ଦେଲେ ଆର୍ ସେ ଭାଟି ବାଲା ନାତି ଦେଲେ, ଏଫଆଇଆର୍ ଦିଆହେଲା। ପୋଲିସ ଆସିଥିଲେ ଇନକ୍ୱାରି, ଡିଏସ୍ପି ବି ଲାଗିଥିଲେ, ଏସି ହେଇଥିଲେ, ବୁଝାସୁଝା ବହୁତ କରିଥିଲେ। ମନ୍ଦିର କାହିଁ ତୁମେ ମନା କରୁଛ? ମନ୍ଦିର ସର୍ବସାଧାରଣ ହେ, ରାସ୍ତାଘାଟ କାହିଁ ମନା କରୁଛ, ଦୋକାନ କାହିଁ ମନା କରୁଛ, ବଜାର କାହିଁ ମନା, କାମ ଧାମ କାହିଁ ମନା କରୁଛ? ସେଟା ତ ସମସ୍ତଙ୍କର ହକ୍ ଅଛି ବୋଲି। ଆରୁ ଗାଁ ନାଇଁ ଆମେ ମନା ନାଇଁ କରି ବୋଲେ ଗାଁ ଲୋକେ ହେଲେ ପ୍ରକୃତରେ ମନା କରିଥିଲେ। ଆର୍ ସେ ପୋଲିସର ଆଗରେ ଗୋଟେ କଥା କହନ୍ ଆର୍ ପଛେ ଗୋଟେ କଥା କହନ୍ ସେମାନେ। ପୋଲିସ ହେଲେ ମନା ନାଇଁ କରି ବୋଲନ୍, ହେଲେ ଇନୁ ଚୌକିଦାର ଡଖରା ଦେଇଥିଲା ଯେ ଯେନ୍ ଦୋକାନଦାର ଗଣାପାରା କି ହାଟ ଦେବା କି ଘିନୁଆ ଦେବା ତାକେ 5000 ଟଙ୍କା ଫାଇନ୍, କି ଯେ କାମ ଡାକବା 5000 ଟଙ୍କା ଫାଇନ୍ ବୋଲି ଗାଁରୁ ଡିକ୍ଲେୟାର କରାହେଇଥିଲା।
ସେଟା ଯେତେବେଳେ ଡିକ୍ଲେୟାର ହେଲା ବେଲକେ ତାରପରେ ପରେ ଗାଁରେ ସେଟା କାର୍ଯ୍ୟକାରୀ ବି ହେଇଥିଲା ସବୁ।
କାର୍ଯ୍ୟକାରୀ ବି ହେଇଥିଲା। ଏତ୍କି ଦିନ ତକ ବି ସେଟା କାର୍ଯ୍ୟକାରୀ ହେଉଛି, ଦେଢ଼ ମାସ ତକ ହେଲାନ କାର୍ଯ୍ୟକାରୀ ସେଟା ହେଉଛି।
ଇହାଦେ
କେନ୍ସି ଦୋକାନରେ କେନ୍ସି ଗଣାକୁ
ବି ତାମାନେ ଗଣାପଡ଼ା ଲୋକଙ୍କୁ ବାସନ୍ଦ କରାହେଇଛି।
ପୁରା ବାସନ କରାଯାଇ। ଛୁଆଟେ ପଢ଼ୁଛେ, ଡରଟେ ଘିନି ଗଲା କେନ୍ସି ଛୁଆକେ ନେବା। ମେଟ୍ରିକ୍ ହେ ଟାଇମ୍କେ ମେଟ୍ରିକ୍ ଏକ୍ଜାମ୍ ହେଉଥିଲା, ଗୋଟେ ଛୁଆଟେ ମେଟ୍ରିକ୍ ଏକ୍ଜାମ୍ ଦେଇଯିବାରେ ଡରଟେ ଘିନି ଗଲା, ତାକେ ଫିରି ଡରଟେ ବି ନାଇଁ ଦେଇଦି।
ତ କାଣା କାଣା ଜିନିଷରେ ବାସନ୍ଦ ହେଇଛି ଇନୁ କାଣା?
କେନ୍ସି ଦୋକାନରେ ତାନେ ଘିନବାର୍ ଲାଗି ପୁରା ମନା, ଯେନ୍ ଛୁଆଟେ ଘିନି ଗଲା ବି ତୁଇ ଗଣ୍ଡା ଛୁଆ ହଉ ତୋତେ ଦିଆ ନାଇଁ, ଗାଁନ ମନା କରାଯାଏ। ମୁଇଁ କାଁ କରି ତୋତେ ଦେମି ଆର୍ 5000 ଟଙ୍କା କାହିଁ ଫାଇନ୍ ଦେମି? ସେଟା କହୁଛନ୍। କାମ ବିଲ୍ ମନା କରୁଛନ୍, କିଏ କାମ ନାଇଁ ଡାକବାର୍। ଗୋଟେ ଆନ୍ଧ୍ରଟେ ସେ କାମ ଡାକିଥିଲେ, ଚାରି ପାଞ୍ଚଟା ଲେଡ଼ିସ୍ ଆମର୍ ଗାଁନୁ କାମ ଯାଇଥିଲେ। ସେ ଆନ୍ଧ୍ରକେ ଯାଇକରି ଖେତେ ମନା କଲେ ଯେ ତୁଇ କେନ୍ତା ଜାନିଛୁ କାଁ କରି ମନା କାମ ଡାକିଛୁ, ମନା କରିତୁ କି ନି? ସେ ଆନ୍ଧ୍ରା ଘଣ୍ଟେ 2 ଘଣ୍ଟା କାମ କଲା ପରେ ସେ ଆନ୍ଧ୍ରା ବି ଖେଦି ନେଇଥିଲା, ତୁମେ ଯାଅ, ମୋତେ ଗାଁ ଲୋକ ମନା କରୁଛନ୍, ନହେଲେ 5000 ଟଙ୍କା ଫାଇନ୍ କରିବେ ଆର୍ ମୋତେ ଗାଁନୁ ବହିଷ୍କାର କରିବେ, ମୁଁ ତୁମକୁ କାମ ନାଇଁ କରେ, ଗାଁ ଲୋକ ମନା କରୁଛନ୍। ସେ ଖେଦି ବି ନେଇଥିଲା।
ଏଇଟା ହଉଛି ସିଂପାଲି ଗାଁର ମଦଭାଟି। ଗାଁନୁ ଟିକେ ଦୂରିଆ ଅଛି, ବଢ଼ିଆ ପକ୍କା ସବୁ ବିଲ୍ଡିଂ ବନା ହେଇଛେ। ଆଉ ଯେନ୍ ଦିନୁ ଗୁଲମାଲ ହେଇଛେ ସେଦିନୁ ଠାନୁ ଏ ଭାଟି ବନ୍ଦ ଅଛେ। ଆଉ ଯାହା କହୁଥିଲେ ସେ ଗାଁର ଲୋକ ଯେ ଗୋଟେ ମାସରେ ଯେ ମଦ ବିକୁଛେ ଲକ୍ଷେ ଟଙ୍କା ରୟାଲ୍ଟି ଦଉଛେ ବୋଲେ, ଭାବୁନ୍ ଗୋଟେ ମାସେ ଲକ୍ଷେ ବେଲେ ଗୋଟେ ବର୍ଷେ 12 ଲକ୍ଷ। ତ ଏଇ ଗାଁରେ କେତେ ମଦ ବିକ୍ରି ହେଉଥିବା, କେନ୍ ମାନେ ମଦ ପିଉଥିବେ, ଆଉ ଏଇ ଯେନ୍ ଉତ୍ତେଜନା ସୃଷ୍ଟି ହଉଛେ କାଏଁଥିର୍ ଲାଗି ସେଟା ଉତ୍ତେଜନା ସୃଷ୍ଟି ହଉଛେ, ଆପଣମାନେ ଅନୁମାନ କରିପାରୁଥିବେ। ଆଉ ଇହାଦେ ଗାଁର ଯେ ମୁଖ୍ୟ ଅଛନ୍ ଶିବ ମେହେର ଆଜ୍ଞା, ଆମେ ତାକର୍ନୁ ଜାନ୍ମା ପ୍ରକୃତରେ ଘଟଣାଟା କାଣା ହେଇଥିଲା, ସେ ବାବଦରେ ତାକର୍ନୁ ବୁଝ୍ମା।
ଗାଁରେ ତ ଅଶାନ୍ତି ଲାଗି ରହିଥିଲା, ସେଟା ଗୁଡ଼ାଏ କଥା। ସେ ସବୁର ଅସୁବିଧାର ସାବଧାନ ବର୍ତ୍ତମାନ ସବୁ ହୋଇସାରିଛେ। ଆଉ କୌଣସି ଆମର୍ ପାଖେ କି ତାକର୍ ପାଖେ କୌଣସି ହେନ୍ତା ଲକଡାଉନର କିଛି ନାହିଁ। ସମସ୍ତେ ମାନେ ପୂର୍ବ ଭଳିଆ ଆମେ ଚଲି ଆସିଲୁ, ଚଲି ଯାଉଛୁଁ। ଆଉ ହେନି ଜିନିଷରେ ବାରଣ ନାଇଁ, ସମସ୍ତେ ମିଶିଗୁଲିକରି ଗାଁରେ ଭାଇ ଭାଇ ହିସାବେ ଆମେ ଚଲୁଛୁଁ। ଆର୍ ଥାନାରେ ଇଟା ଲେଖାପଢ଼ା ବି ହେଇଛେ ଯେ ଆମେ ପୂର୍ବର ଭଳିଆ ସମସ୍ତେ ହରିଜନ ମାନେ ଆଉ ଆମର୍ ଗାଁ ଲୋକେ ସମସ୍ତେ ମିଳିମିଶିକିରି ଚଲ୍ମୁ ଆଉ ଭାଇ ଭାଇରା ପହଚାନ ଦେମୁ ଆଉ ଗଣ୍ଡଗୋଳ ପାତି ନା ହଉଁ ଆଉ ସମସ୍ତଙ୍କ ସମାନ ଅଧିକାରରେ ସବୁ ଜିନିଷରେ ଆମେ ରହିମୁ ଚଲ୍ମୁ ବୋଲିକରି ଲେଖା ପଢ଼ା ହେଇଛେ। ଦୁଇ ପାର୍ଟି ଦସ୍ତଖତ ଦେଇକରି ଆମେ ଆସିଛୁଁ। ଆର୍ ହାଦେ ଶାନ୍ତି ଶୃଙ୍ଖଳାରେ ସିଂପାଲି ଗାଁ ଅଛି।
ସେମାନେ କହୁଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଗାଁରେ ଗୋଟେ ଯେନ୍ ମନ୍ଦିର ପ୍ରତିଷ୍ଠା ହେଲା, ବୃଷଭ ପ୍ରତିଷ୍ଠା ହେଲା, ସେ ସମୟରେ ସେମାନେ କଲସ ଯାତ୍ରାରେ ଆମେ ଭାଗ ନେମୁ ବୋଲିକରି କହିଲେ, ସେଟାକେ ନେଇକରି ବିବାଦ ହେଲା। ତାରପରେ ପରବର୍ତ୍ତୀ ସମୟରେ ସେ ପଡ଼ାର ଦୁଇ ଜଣ ସେ ମନ୍ଦିରକେ ଗଲେ, ସେଟାକେ ନେଇକରି ଫେର ଗଣ୍ଡଗୋଳ ହେଲା। ସେ କଥା ସେମାନେ କହୁଛନ୍, କାଣା?
ସେଥିର ସାବଧାନ ହେଲା, ସେମାନେ କଲସ ବୋଇବେ, ସେଥିର ଡିକ୍ଲେୟାର କରା ହେଲା।
କାହିଁକିରି ଆମ ପୂର୍ବରୁ ଆମର ଗାଁରେ ନାଇଁ ଚଲୁଥାଇ, କିନ୍ତୁ ଆମେ ଇନୁ ଆଡ଼ିକେ ସବୁ ଜିନିଷ୍କେ ଲାଗୁ ହେଇଛେ। ଆର୍ ସେମାନେ କଲସ ବୋହିବେ, ସେଟା ମିଟିଂ ଉପରେ କୁହାହେଇଛେ, ତାହାକୁ କୁହାହେଇଛେ, ଆଉ ଥାନାରେ ବି ବର୍ତ୍ତମାନ କୁହାହେଇଛେ। ସବୁ ଜିନିଷରେ ସେମାନେ ସମାନ ଅଧିକାର ଅଛି ଆଉ ସେମାନେ ନିଶ୍ଚିତ ଭାବେ ବୋହିବେ। ଆଉ ସେ ଭଳିଆ ସମିଆଟି ଆସିଲେ ସମସ୍ତେ ମିଳିମିଶିକି କର୍ମୁ, ଯେନ୍ଟାକି ଆମର ଗୁଣି ପ୍ରତିଷ୍ଠା କି କୌଣସି ଜିନିଷର କଳସ ବୁହା ଯାତ୍ରା ଯଦି ହେବା, ସମସ୍ତେ ମିଳିମିଶିକି କର୍ମୁ।
ମନ୍ଦିରକେ ପ୍ରବେଶ କରବାର, ମାନେ ପୂଜା କରବାର ତାଙ୍କୁ ଅନୁମତି ଦିଆଯାଇଛି?
ପୁରା ଅନୁମତି ଅଛି, ସେମାନେ ଯାଇକିରି ପୂଜା କରିପାରିବେ।
ଆଉ ଗୋଟେ କଥା ଶୁଣବାର୍କେ ମିଳୁଥିଲା, ଏଇ ଯେନ୍ ଏଇ ଗାଁରେ ଗୋଟେ ମଦ ଭାଟି ଅଛି, ସେଟା ମାନେ ମାସକ ଲାଖେ ଟଙ୍କା ତାର ମାନେ ରୟାଲ୍ଟି ସେଟା ଆସୁଥିଲା, ସେଟା ସେମାନେ ବନ୍ଦ କଲେ। ସେ ବନ୍ଦ କଥାକେ ନେଇକରି ବିବାଦଟା ମୂଲ ହେଇଥିଲା ବୋଲିକରି କୁହାଯାଉଛି।
ହଁ, ସେମାନେ ତାଙ୍କର ଯେ ସେ ଜେସି ଗ୍ରୁପ୍ ଯାଇକରି ସେମାନେ ବନ୍ଦ କରିଥିଲେ, ଆଉ ସେଥିର ସମାଧାନ ଆଜି ପର୍ଯ୍ୟନ୍ତ ନାହିଁ। ଥାନା କହିଲେ ସେଟା ରୁଲ୍ର ବାହାରେ ମଦ ଭାଟି, ସେ ମଦ ଭାଟି ବନ୍ଦ ରହୁ ବୋଇଲେ ଆମେ ତାଙ୍କର କଥାକୁ ସମ୍ମାନ ଦେଇକରି ସେ ମଦ ଭାଟିରେ ତାଲା ପଡ଼ିଛି।
ଇହାଦେ ଆପଣଙ୍କର କହିବାର ହିସାବରେ ଗାଁରେ ପୁରା ଶାନ୍ତି ଅଛି, କେନ୍ସି ଦୁଇ ପକ୍ଷ ଭିତରେ କେନ୍ସି ପ୍ରକାର କିଛି ଗଣ୍ଡଗୋଳ ନାଇନ ଆର୍ ଆପୋଷରେ ମିଳାମିଶା ହେଇଛି?
ହଁ, ସମସ୍ତଙ୍କର ହାଦେକା ମିଳାମିଶାରେ ସମସ୍ତେ ଶାନ୍ତିରେ ଅଛୁ, କିଛି ଝଞ୍ଜଟା କିଛି ନାହିଁନ ବର୍ତ୍ତମାନ।
ତ ଆମେ ଶୁଣିଲା ଗାଁର ଯେ ମୁଖ୍ୟ, ସିଂହପାଲି ଗାଁର ଶିବ ମେହେର ଆଜ୍ଞା, ସେ କହିଲେ ଯେ ଏନ୍ତା ଗୋଟେ ମାନେ ଭୁଲ ବୁଝାମଣା ହେଇଥିଲା, ଗଣ୍ଡଗୋଳ ବି ହେଇଥିଲା, ସେଟା ବିଭିନ୍ନ କାରଣ ଅଛି, ତାହାକେ ନେଇକରି ଥାନାରେ ସମାଧାନ ହେଇଛେ, ଦୁଇ ପକ୍ଷ ଭିତରେ ଆପୋଷ ମିଳାମିଶା ହେଇଛେ, ଆଉ ଆଗକେ ଗଣ୍ଡଗୋଳ ବି ନାଇଁ ହୁଏ ବୋଲିକିରି ସେ କହୁଛନ୍। ଆଉ କେନ୍ସି ପ୍ରକାର ତାମାନେ ବାସନ୍ଦ ବି ନାଇଁ କରାହେଇ ବୋଲିକିରି ସେ କହୁଛନ୍। ଗଣ୍ଡଗୋଳ ଆଗକେ ନାଇଁ ହଉ, ଆମେ ବି ଚାହୁଁଛୁ ଗାଁରେ ଶାନ୍ତି ପ୍ରତିଷ୍ଠା ହଉ, ମିଳାମିଶା କରୁନ୍ ଦୁଇ ପକ୍ଷ ଭିତରେ। ଆଉ ଇ ଦିଗରେ କେନ୍ତା ଆଉ ଭିତରେ ଆଗର ବାଗିର ଭାଇଚାରା ହେବା, ସେ ଦିଗରେ ପୁଲିସ ପ୍ରଶାସନ, ଜିଲ୍ଲାପାଳ, ବରଗଡ଼ SP ପଦକ୍ଷେପ ନଉନ୍। ସିଂହପାଲି ଗାଁରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।